ପଇସା କାଇଁ? ଭାରତ ସରକାର ତ ଦେଲାନି ପଇସା। 10 ମାସ ଭିତରେ ଟଙ୍କାଟା ଦେଇନି ମୋହନ ସରକାରକୁ। ଆମର 2 ଲକ୍ଷ ହଜାର କୋଟି ବାକି ଅଛି, ଦେଇନି। ଆଉ ଟଙ୍କା ତ ନାହିଁ, ସୁନା କଣ କିଣିବ କିଏ, ହୀରା କଣ କିଣିବ?
ଆପଣ ହଳ କରିବା ସେ ବଳଦ ଦୌଡ଼ିଲା।
ବଡ଼ ବଳଦ ସେଗୁଡ଼ାକ ଟ୍ରେନ୍ ନୁହଁ। ସେ ଯେମିତି ଦେଖିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସକୁ, ମତେ ଉଡ଼ିଲେ ତ ଆଉ ଉଡ଼ିଲେ ଖାଲି।
ଆପଣ କଣ କଲେ?
କିନ୍ତୁ ନାଇଁ, ଆମେ ହଳ କରିଦେଇଥିଲୁ, ତାପରେ ଧାନ ବୁଣି ଦେଇଛୁ। ଆଏ ମୋହନ ମାଝି, ଜଣେ ଭଦ୍ରଲୋକ ତମେ, ଜଣେ ନିରୀହ ଲୋକ ତମେ, ତମକୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇ ଦେଲେ। 10 ମାସ ହେଇଗଲା, ଟଙ୍କାଟା ଭାରତ ସରକାର ଦେଲେନି 1 ରୁପି। 2 ଲକ୍ଷ ହଜାର କୋଟି ଆମର ପେଣ୍ଡିଂ ହେଉଛି ଓଡ଼ିଶାର ପ୍ରାପ୍ୟ, ମାଇନିଂ, ରୋଡ୍ସ, ଇରିଗେସନ, ଫରେଷ୍ଟ, 2 ଲକ୍ଷ ହଜାର କୋଟି ପେଣ୍ଡିଂ ଓଡ଼ିଶାର ଅର୍ଥ ପ୍ରାପ୍ୟ। ରେଲୱେ ଟଙ୍କାଟା ରିଲିଜ ନାହିଁ। ଆପଣଙ୍କୁ ବସେଇ ଦେଇଛନ୍ତି ମୋହନ ବାବୁ ରବର ଷ୍ଟାମ୍ପ। ପ୍ରାଇମ ମିନିଷ୍ଟର, ମୁଁ ଯାଉଛି ତା ଉପରକୁ। ପ୍ରାଇମ ମିନିଷ୍ଟର, କି ସ୍ୱପ୍ନ ଦେଖୁଛ ତମେ? ଆଦାନୀ ଖାଲି ମାଇନିଂ ଦେବା ପାଇଁ ମୋହନ ମାଝିକି ବସେଇଦେଲ। ତମେ ବିହାରକୁ ଦେଲ 52,000 କୋଟି, 61,000 କୋଟି ଦେଇଛ ଆନ୍ଧ୍ରା, ନାଇଡୁ ନୀତିଶ ଦେଇଛ 52,000 କୋଟି। 20 MP ଆମେ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ, ଟଙ୍କାଟା ନାହିଁ ଓଡ଼ିଶା ପାଇଁ। ଯୋଉ 2,10,000 ଆମର ପ୍ରାପ୍ୟ ପେଣ୍ଡିଂ ରହିଛି, ଟଙ୍କାଟା ରିଲିଜ ନାହିଁ। ମୋହନ ମାଝି ସେଥିପାଇଁ ହତାଶ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ମଦ। ପେପର ଖୋଲିଲେ ମର୍ଡର, ପେପର ଖୋଲିଲେ ରେପ୍। ଭୟଙ୍କର ପରିସ୍ଥିତି ଓଡ଼ିଶାର ପରିସ୍ଥିତି। ନରେନ୍ଦ୍ର ମୋଦି ମହୋଦୟ, ମୋହନ ବାବୁ, ତମେ ଆନ୍ଦୋଳନ କରିଥିଲ ସୈନିକ ସ୍କୁଲ ପାଖରେ ଯେଉଁ ମଇଳା ଗଦିଆ ହେଇଛି ଉଠେଇବା ପାଇଁ। ଆଜି ତମ ସରକାର କହିଲେଣି ଏଠୁ ସୈନିକ ସ୍କୁଲ ଉଠେଇଦବ। ଗୋଟେ ସୈନ୍ୟ ବିଭାଗକୁ ଅପମାନ ନୁହଁ? ଆଜି ଭାରତ ଜଳୁଛି, ବୈଠକ ପରେ ବୈଠକ ଖାଲି ହଉଛି। ସ୍ଥଳ ବାହିନୀ, ଆକାଶ ବାହିନୀକି, ଜଳ ବାହିନୀକି ଡାକିକିରି ପ୍ରଧାନମନ୍ତ୍ରୀ ଖାଲି ମିଟିଂ, ଖାଲି ଇଟିଂ। ହଁ, 13 ଦିନରେ ଆମେ ରିଭେଞ୍ଜ ନେଇଥିଲେ, 350 50 40 ଜଣ ସୈନ୍ୟ ମରିଥିଲେ ଆମର। 13 ଦିନ ରିଭେଞ୍ଜ ନେଇକି ଆମେ ନେଇଥିଲେ 350, ଅଥଚ ହେଇଗଲା 10 ଦିନ। ନିରୀହ ଟୁରିଷ୍ଟ ମାନେ ଆସିଥିଲେ ପହଲଗାଁ, ୱାର୍ଲଡର ଗୋଟେ ଫେମସ୍ ଜାଗା, ଟୁରିଷ୍ଟ ସ୍ପଟ୍, ତାକୁ ମାରି ଦିଆଗଲା। କିଛି ନାହିଁ। ଅପାରଗ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହା କ୍ରିମିନାଲଟା, ମୁଁ ତା ବିଷୟରେ କହିବାକୁ ଚାହେଁ ନା। ଏଟା ମର୍ଡରଟେ, ଜେଲରେ ଥିଲା, ତା ଭାଗ୍ୟ ଗୋଟେ ହେଇଯାଇଛି ହୋମ ମିନିଷ୍ଟର। ମୁଁ ତାକୁ ପିକ୍ଚରକୁ ଆଣିବାକୁ ଚାହେଁ ନା।
ସୈନିକ ସ୍କୁଲ କଣ ଉଠିଯିବ?
କଦାପି ନୁହଁ। ଆମେ ଘୋର ଆନ୍ଦୋଳନ କରିବୁ। ସୈନିକ ସ୍କୁଲ ସେଠି ପାସ୍ କରି ହଜାର ହଜାର ସୈନ୍ୟ ବିଭାଗରେ ଚାକିରି କରିଛନ୍ତି, ସେଠୁ ଆମେ କେବେ ଉଠେଇ ଦେବୁନି। ଅଳିଆ କଥା ଉଠିବ।
ଏବେ ତ ମୁଣ୍ଡ ପୁରଉନାହାନ୍ତି।
ଆମେ ଅଳିଆ କଥା ଉଠେଇବୁ। ୟା ପରେ କଂଗ୍ରେସ ବିରାଟ ଆନ୍ଦୋଳନ କରିବ ଯେ ସୈନିକ ସ୍କୁଲ ଉଠେଇବାର ପ୍ରସ୍ତାବ ଦିଆଯାଏ। ବିରାଟ ଆନ୍ଦୋଳନ କରିବ କଂଗ୍ରେସ। ସୈନିକ ସ୍କୁଲ ରହିଛି, ରହିବ।
ଓଡ଼ିଶା ଗରିବ ବୋଲି କହୁଛନ୍ତି, କାଲି 175 କୋଟି ଟଙ୍କା ସୁନା କିଣି ଦେଇଛନ୍ତି।
I ଇଏ କିଛି ସୁନା ଯୋଉଠି 400 500 କୋଟି ଟଙ୍କାର କିଣା ହୁଏ, 130 କୋଟି, ଅଧା ସୁନା ବିକ୍ରି ହେଇନି, ଲୋକ ଖାଇବାକୁ ପାଉନାହାନ୍ତି।
ଓଡ଼ିଶା ଗରିବ କେମିତି ହେଲା?
ଆଏ ସେ ନୁହଁ, ଏଗୁଡ଼ା ଖାଲି ମିଛରେ ବଣିଆ ମାନେ ତାଙ୍କର ଇଏ ଯୋଉ ଜୁଏଲାରୀ ଦୋକାନୀ ଦେଇଛନ୍ତି ମିଛରେ ପବ୍ଲିସିଟି। କାଲି ସବୁଠି ଖାଲି, କୋଉଠି କାଲି ଯୋଉ ଦୋକାନକୁ ଯିବୁ ଖାଲି, କେତେ ଜାମ୍ ହୁଏ। ପଇସା କାଇଁ? ଭାରତ ସରକାର ତ ଦେଲାନି ପଇସା। 10 ମାସ ଭିତରେ ଟଙ୍କାଟା ଦେଇନି ମୋହନ ସରକାରକୁ। ଆମର 2 ଲକ୍ଷ ହଜାର କୋଟି ବାକି ଅଛି, ଦେଇନି। ଆଉ ଟଙ୍କା ତ ନାହିଁ, ସୁନା କଣ କିଣିବ କିଏ, ହୀରା କଣ କିଣିବ? ତେଣୁ ଅଧା ବିକ୍ରି ହେଇନି କାଲି।
ଆପଣ
ଏ ଜୁଏଲାରୀ ମୁଁ କାଇଁ ଯିବି ସୁନା ଏଇ ଟାଇମରେ? ମୁଁ ଏଇନା ଧାନ ବୁଣା ଟାଇମ୍, ଆମର ହଳ ଟାଇମ୍। କାଲି ଆମେ ହଳ ବୁଣା ସେଥିରେ ମାତି ନା ଏଥିରେ ଯିବୁ।
ଆପଣ ଦେଖି କାଲି ବଳଦ ଦୌଡ଼ିଲା କଣ?
ଆପଣ ହଳ କରିବା ସେ ବଳଦ ଦୌଡ଼ିଲା।
ବଡ଼ ବଳଦ ସେଗୁଡ଼ାକ ଟ୍ରେନ୍ ନୁହଁ। ସେ ଯେମିତି ଦେଖିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସକୁ, ମତେ ଉଡ଼ିଲେ ତ ଆଉ ଉଡ଼ିଲେ ଖାଲି।
ଆପଣ କଣ କଲେ?
କିନ୍ତୁ ନାଇଁ, ଆମେ ହଳ କରିଦେଇଥିଲୁ, ତାପରେ ଧାନ ବୁଣି ଦେଇଛୁ।
ଆପଣ କଣ ହଳ କଣ କଲେ?
ନାଇଁ, ରୋକିବାକୁ ଚେଷ୍ଟା କଲୁ, ସେ ଉଡ଼ିଲେ। ତେଣୁ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ଯେଉଁମାନେ ସବୁ ଯାଇଥିଲୁ, ୟାସିର ଯାଇଥିଲା, ରଞ୍ଜିତ ପାତ୍ର ଯାଇଥିଲେ, ଆମର ଅମିୟ ଦାସ ଯାଇଥିଲେ, ଅନ୍ୟମାନେ ସବୁ ଯାଇଥିଲେ, ସମସ୍ତେ ଧାନ ବୁଣି।
କାଲି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ କାଲି ହଳ କରିଛନ୍ତି।
ହଁ, କରିଛନ୍ତି। ଆଜ୍ଞା, ଏଇଟା ଗୋଟେ ଡେମନଷ୍ଟ୍ରେସନ, ଏଇଟା ଗୋଟେ ବହୁ ବର୍ଷ ହେଲା ଗୋଟେ ଡ୍ରାମା ହେଇଯାଇଛି। କୋଉ କାଳେ ତମେ ଜମି ଗଡ଼ିଥିଲ? ନବୀନ ବାବୁ ହଉ କି ବିଜୁ ବାବୁ ହଉ କି ମୋହନ ଯିଏ ହଉ, ଚଷା ପିଲା ଆମେ ଯାଉ 60 ବର୍ଷ ଦେଖିବ ତମ ରେକର୍ଡ, ଆମେ ହଳ କରିଥିବୁ, ବୁଣିଥିବୁ।
ସେମାନେ ଦେଖାଣିଆ କରୁଛନ୍ତି।
ଏଗୁଡ଼ା ଡ୍ରାମା ଶୋ।